Friends, good morning, welcome back ମୋ ନ୍ୟୁ ବ୍ଲଗ୍କୁ। ଆଜିର ବ୍ଲଗ୍ର ସୁରୁଆତ ହେଉଛି ଆମ ଖେଳ ପଡ଼ିଆରେ। ଆଜି ହେଉଛି ଆମର ଫାଷ୍ଟ ଟୁର୍ଣ୍ଣାମେଣ୍ଟ। ଆଜି ଆମେ ଆରମ୍ଭ ହେବ, ଦେଖିବା କ'ଣ କେମିତି ହେଉଛି। ଆମେ ତ ତିଆରି ଛୁଆ ସବୁ କରିସାରିଲେଣି ପୁରା। କପ୍ ଫପ୍ ଆମର ସବୁ ଛାତ ଉପରେ ଥୁଆ ହେଇଛି। ଦେଖିବା, ଚାଲ ଦେଖିବା କପ୍ ପୁରା କେମିତି କ'ଣ ହେଇଛି, କ'ଣ କ'ଣ ଆଜି ସବୁ ଅଛି ସିଷ୍ଟମ୍, କ'ଣ କେମିତି କ'ଣ ସବୁ ସ୍କୋର କାର୍ଡ଼ ହେଉଛି, କେଉଁ କେଉଁ ଟିମ୍ ଆସିବେ ଖେଳିବାକୁ। ପଡ଼ିଆ ବି ଟିକେ ଦେଖିବା ହେବ, ଫିତା କଟା ହେବ ଆଜି ଓପନିଂ। ଦେଖିବା କ'ଣ ହେଉଛି, ଚାଲ। ଆମ ପଡ଼ିଆ ପୁରା ଚାରିପଟ ଯାକ ବାଉଣ୍ଡ୍ରି ଇଟା ବୁଲିଆ ହେଇଯାଇଛି, କଲର୍ ଫଲର୍ ହେଇ ପଡ଼ିଆ ରେଡ଼ି। ଏଠି ଆମର ସ୍କୋର ବୋର୍ଡ଼ ପାଇଁ ଖାତା ବାତା, ଭଲେଣ୍ଟିୟରଙ୍କ ପାଇଁ ପୁରା ଟୋପି, ପୁରା ସବୁ ଆସି ready. Man of the match series ସବୁ ହେଇଯାଇଛି। ଆମ ଦେଖନ୍ତୁ, କପ୍ ଗୁଡ଼ାକ ଆମର ଏଠି ଦେଖାଯିବନି, ପୁରା ଛାତ ଉପରେ ଥୁଆ ହେଇଛି ସଜିଆ ହେଇକି। ପୁରା ବଡ଼ ବଡ଼ କପ୍ ଆଇଛି। ଦେଖିବା ଆଜି ଓପନିଂ ଟିମ୍ କିଏ କିଏ ଅଛି। ଆରେ ଛୁଆ, ଆଜି ଓପନିଂ ମ୍ୟାଚ୍ କାର କାର ଅଛି?
ଆଜି ଅଛି ଆଳିପିଙ୍ଗଳ, କାକରୁଦ୍ରପୁର।
ଆଚ୍ଛା, ମ୍ୟାଚ୍ କେତେବେଳେ ଆରମ୍ଭ ହେବ?
1:30।
ଆଉ ଆଜି କିଏ ଫିତା କାଟିବାକୁ କିଏ ଆସୁଛନ୍ତି?
ଭାଗୀରଥି ମଲ୍ଲିକ ଏବଂ ଆମ ଟୁଟୁ ଭାଇ।
ଆଚ୍ଛା, ହଉ, ଦେଖାଯାଉ କ'ଣ ଅଛି। ଛୁଆ ଆମର ସବୁ ସଜାସଜି କରି ପୁରା ରେଡ଼ି କରିସାରିଲେଣି।
ଶ୍ରୀଯୁକ୍ତ ଭାଗୀରଥି ମଲ୍ଲିକ ଓଏଫ ଆମର ହରଣ ପ୍ରସ୍ତୁତ ହୋଇସାରିଲେଣି। ଆମେ ବହୁତ ଖୁସି ଅଛୁ ଏବଂ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉ, ତାଙ୍କର ବହୁମୂଲ୍ୟ ସମୟ ବାହାର କରି ଆମକୁ ହେବା ପାଇଁ। ଦୁଇ ଦଳର ଅଧିନାୟକ ଅନୁରୋଧ, ନିଜ ନିଜର ପ୍ଲେୟାର ସହିତ ଏଣ୍ଟ୍ରି ଦାଖଲ କଲେ ଆମର ଟସ୍ କାର୍ଯ୍ୟକ୍ରମ ଆରମ୍ଭ କରାଯିବ ଏବଂ ଫିତା କଟାଯିବ।
ଏବେ ଚିଫ୍ ଗେଷ୍ଟ ଭାଗୀରଥି ମଲ୍ଲିକ, ଏବେ ଆମର ଫିତା କାଟା କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ତ ଏବେ ଆସି ପହଞ୍ଚିଗଲେଣି ଆମ କଣ୍ଟ୍ରୋଲ ବୋର୍ଡ଼ରେ। ଏବେ ଆମର କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ତ ଚାଲନ୍ତୁ ଯିବା ପିଚ୍ ମଧ୍ୟକୁ। ଆମର ଦୁଇ ଅମ୍ପାୟାର କିଏ? ଅମ୍ପାୟାର କିଏ? ଆରେ ଅମ୍ପାୟାର କିଏ? ମିଷ୍ଟର ପବି ଆଣ୍ଡ ମିଷ୍ଟର ପଞ୍ଚୁ।
ଧରି ଚାଲ, ତମେ ଧରିଛ।
ଇଏ ହଉଛନ୍ତି ଆମର ଦୀର୍ଘ 20 ବର୍ଷ ତଳର ଅମ୍ପାୟାର।
ରୁଲଟା କହିଦେଇ ପାଖେ
ଆମ ଚିଫ୍ ଗେଷ୍ଟ ଭାଗୀରଥି ମଲ୍ଲିକ, ଆମର ହାଉନା ଦାଦା। ଚାଲ ଆମେ ଯିବା ଅବିକା, ସ୍ୱାଗତ ଜଣାଉଛୁ ଆମ ପଡ଼ିଆ ମଧ୍ୟକୁ। ଚାଲ।
ହ୍ୟାଲୋ, ଇତିମଧ୍ୟରେ ଆମର ମୁଖ୍ୟ ଅତିଥି ମିଷ୍ଟର ଭାଗୀରଥ ମଲ୍ଲିକ ମହୋଦୟ ପିଚ୍ ମଧ୍ୟକୁ ପ୍ରବେଶ କରୁଛନ୍ତି।
ଆମର ଦୁଇ ଦକ୍ଷ ଅମ୍ପାୟାର ମିଷ୍ଟର ପଞ୍ଚୁ ଆଣ୍ଡ ମିଷ୍ଟର ପବି।
ଅଧିନାୟକଙ୍କୁ ଅନୁରୋଧ, ସେ ତାଙ୍କର ପ୍ଲେୟାର ମାନଙ୍କୁ
ହଉ, ଚାଲ। ଆମର ଇଏ ଖରିହର ପ୍ରିମିୟର ଲିଗ୍ର ପ୍ରଥମ ମ୍ୟାଚ୍, କାକରୁଦ୍ରପୁର ଭର୍ସେସ୍ ଆଳି ପିଙ୍ଗଳ, KPL Khariar premier league. Pitch ପୁରା ମସ୍ତ। ଭଲେଣ୍ଟିୟର ମାନଙ୍କୁ ଅନୁରୋଧ କରାଯାଉଛି, ଗାଈ ମଧ୍ୟକୁ ପଡ଼ିଆ ଭିତରେ ପ୍ରବେଶ କଲେଣି, ତାକୁ ସବୁ ବାହାର କର।
ଟିକେ ବାହାର କରିଦିଅନ୍ତୁ ପଦାକୁ।
ଆମ ଦେଖନ୍ତୁ, ଆମ ଗ୍ରାଉଣ୍ଡ ଇଏ ହେଉଛି ପୁରା ମସ୍ତ ଗ୍ରାଉଣ୍ଡ।
ଏବଂ ଆମର ଭଲେଣ୍ଟିୟର ଭାଇମାନଙ୍କୁ ଅନୁରୋଧ, ସେ ପଡ଼ିଆ ଚତୁଃପାର୍ଶ୍ୱ ଘେରି ରୁହନ୍ତୁ।
ଆମର ଦୁଇ ଟିମ୍ ଆଳିପିଙ୍ଗଳ ଭର୍ସେସ୍ କାକରୁଦ୍ରପୁର ପଡ଼ିଆ ମଧ୍ୟରେ ଉପସ୍ଥିତ ହୋଇଗଲାଣି। ଆମର ଏବେ ଚିଫ୍ ଗେଷ୍ଟ ହାଉନାଦା ଆମର ଏବେ ଫିତା କାଟିବେ। ଆମର ଟିମ୍, ଆମର ମ୍ୟାଚ୍, ଆମର ପଡ଼ିଆ, ଆମର ସବୁକିଛି ଭଲରେ ଭଲରେ କେମିତି ଠାକୁରଙ୍କ ପାଖରେ ଅନୁରୋଧ, କାମ ଆମର ହେଇଯାଉ, ଟୁର୍ଣ୍ଣାମେଣ୍ଟଟା ସୁରୁଖୁରୁରେ ପରିଚାଳନା ହେଉ, ଏଥିପାଇଁ ପ୍ରଭୁ ବଟବସିଂହ ପାଖରେ ବିଶେଷ ଅନେକ ଅନେକ ମାନେ ପ୍ରଭୁ ଜଗନ୍ନାଥଙ୍କୁ ନଡ଼ିଆ ବଡ଼ିଆ ଆମର ହେଇଗଲା।
ଆମର ମୁଖ୍ୟ ଅତିଥି ମହୋଦୟ।
ଆମର ଫିତା କଟା କାର୍ଯ୍ୟକ୍ରମ ଆରମ୍ଭ କରାଯିବ।
ଫିତା କାଟିବା ପାଇଁ ପ୍ରସ୍ତୁତ। କଣ୍ଟ୍ରୋଲ ବୋର୍ଡ ତରଫରୁ।
ସେପଟ ଫିତା, ସେପଟ, ସେପଟ, ସେପଟ କର।
ପାଣି ଟିକେ, ପାଣି।
ହ୍ୟାଲୋ, ସମସ୍ତେ ଉପସ୍ଥିତ ରୁହନ୍ତୁ। ଆମର ଜାତୀୟ ସଙ୍ଗୀତ ଗାନ କରାଯିବ।
ଏ ଜାତୀୟ ସଙ୍ଗୀତ।
ଅନୁରୋଧ କରିବୁ, ତାଙ୍କ ପାଇଁ ଗୋଟେ ମିନିଟ୍ ଶୋକ ସଭା କରିବେ।
ସମସ୍ତେ ଠିଆ ହେବେ କହ। ସମସ୍ତଙ୍କୁ ଅନୁରୋଧ, ଗୋଟେ ମିନିଟ୍ ନୀରବ ପ୍ରାର୍ଥନା କରିବା ପାଇଁ ଛିଡ଼ା ହେଇଯାଆନ୍ତୁ ସମସ୍ତେ।
ଜାତୀୟ ସଙ୍ଗୀତ ବେଳେ ସମସ୍ତେ ଠିଆ ହେବେ।
ମାଗେ ଗାଏ ତବ ଜୟ ଗାଥା, ଜନ ଗଣ ମଙ୍ଗଳଦାୟକ ଜୟ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
କାହିଁ ହବ, ତେଣୁକରି ଆମେ ଛକା ହିଁ ଦବୁ। ଆଉ ଯୋଉଟା ସିଧା ଗଳିବ, ଆମେ ଜାଣିବୁ ଏଇଟା କ୍ୟାଚ୍ ହବ, କିନ୍ତୁ ଗଛରେ ବାଜି କ୍ୟାଚ୍ ଧରି ଆଉ ନାହିଁ। ଯଦି ସେଇଟା ଦେଖାଯିବ ଯେ ନାଇଁ ଉପରେ ଯାଉଛି, ଗଛ touch ହେଲେ ଆଉଟ୍।
ଗଛରେ ଟଚ୍ ହେଲେ ଆଉଟ୍ ନାହିଁ। ଆଉ ତେଣୁକରି ରନ୍ ଆଉଟ୍ ଅଛି।
ରନ୍ ଆଉଟ୍ ଅଛି। ଏଇଟା ହଉଛି ମାନେ ଉପରୁ ଯଦି ଗଳୁଥିବ, ଧର ସେଇ ସିଧା ହେଇଯାଇଛି, ଏମିତି ସିଧା କ୍ୟାଚ୍ ହଉଛି, ଗଛ ବାଜି ଗଳିଲା, କ୍ୟାଚ୍ ଧଇଲେ ଆଉଟ୍ ନାହିଁ, କିନ୍ତୁ ସେଇଟା ଦେଖା ହେଇକି ଦିଆହବ ଆଉ ରନ୍ ନେଇପାରିବ।
ଆଉ
ଆଉ ଏଇ ଯୋଉ ଗଛଟା ଧର ଜୋରେ ଚାରିଟା ଗଡ଼ି ଯାଉଛି, ପଛରେ ଫିଲ୍ଡର ନାହିଁ, ବାଜିଲା ଚାରି।
ଚାରି ଦିଆହବ।
ଚାରି ଦିଆହବ। ଆଉ ଏପଟ ଗଛ ଦେଖନ୍ତୁ, ଏଇ ଯୋଉ ଏଇ ଗଛର ଯୋଉଠି ବାଜିବ ଉଠିକି ଛକା।
ଏପଟ ଗଛ ଉପରେ ବାଜିଲେ ଛକା, ପତ୍ର ବାଜିଲେ ଛକା।
ଯୋଉଠି ବାଜିଲେ ଛକା।
ହଁ, ପଥରରେ ବାଜିଲେ ଛକା, ବଲ୍ ଗଡ଼ି ଗଲେ ଚାରି।
ଭିତରେ ବି ପଇଲେ
ଛକା, ପତ୍ରରେ ବାଜିଲେ ହିଁ ଛକା। ବଲ୍ ଗଡ଼ିକି ଯାଇ ବାଜିଲେ ଇଏ ନାହିଁ। ଆଉ ତ ବାକି ବାଉଣ୍ଡ୍ରି ସବୁ ଠିକ ଅଛି, ହେଲା।
ଆମର ଏବେ ଟସ୍ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। First call.
କେତେ ଓଭର କରିବ ଡିସାଇଡ୍ କରିଦିଅ। 3ଟା ହେଲା।
ଟାଇମ୍ ଦେଖିଲ ଟିକେ।
3ଟା।
3ଟା ହେଲେ କେତେ?
15 ଓଭର କର। 15 ଓଭର ସରିଯିବ। 15 ଓଭର ହେଇଯିବ ଆରାମସେ।
ହଁ, କରିଦିଅ ଯଦି।
ନା 13 14 କରିବା।
13 କରିଦିଅ। 13ଟା ହୁଏନି।
13 ହୁଏନି, 14 ନହେଲେ 15 କରିବା।
ବାହାର କରିଦେବା।
15 ଅସୁବିଧା କଣ ଅଛି? ଫାଷ୍ଟ ମ୍ୟାଚଟା ତ ଅନ୍ଧାର ହବ।
ନାଇଁ, ଏଇ ଯୋଉ ଅନ୍ଧାର ହେଇଯିବ।
ହଁ, 12 ଓଭର କର, 12 ଓଭର କର, 12 ଓଭର କର।
ଆଜିର ମ୍ୟାଚ୍ 15 ଓଭର ବିଶିଷ୍ଟ।
12, 12।
12 ଓଭର ବିଶିଷ୍ଟ।
ଟସ୍ କଲ ବରୁ।
ଟାଇମ୍ ହବ।
ଠିକ ଅଛି, ଓଭରଟା କହୁଛୁ ଆମେ।
ହଁ, ଠିକ ଅଛି, ଠିକ ଅଛି।
Here is the call. Batting decision ନେଇଛନ୍ତି କାକରୁଦ୍ରପୁର।
ଓଭର କଣ କରିବ?
ଓଭର କଣ କରିବା କୁହ? 13 14 କରିଦେବା।
କରିଦିଅ 14।
14 ଓଭର ବିଶିଷ୍ଟ ଆମର ମ୍ୟାଚ୍ ହବ।
14 ଓଭର, 14 ଓଭରରେ ପାୱାର ପ୍ଲେ 4 ଓଭର ଟିକେ।
ଆମର ବ୍ୟାକ୍ ଦୁଇ 2 ମିନିଟ୍ ଭିତରେ, 2 ମିନିଟ୍ ଭିତରେ ଆମର ମ୍ୟାଚ୍ ଆରମ୍ଭ ହେଇଯିବ।
ପାୱାର ପ୍ଲେ ନାହିଁ।
2 ମିନିଟ୍ ଭିତରେ ମ୍ୟାଚ୍ ଆରମ୍ଭ କର, ହେଲା ଭାଇ।
1 ରନ୍। ଆନନ୍ଦ। ଆନନ୍ଦ ଲମ୍ବା ଲମ୍ବା ମାରିଲେ, ସାମ୍ନାରେ ବିକି। ସୁନ୍ଦର ସଟ୍।
ଫିଲ୍ଡିଂ ମଧ୍ୟ ଫିଲ୍ଡିଂ ପୂର୍ବରୁ ଦ୍ରୁତ 1 ରନ୍। ଏଇ 1 ରନ୍ ସହକାରେ ଦଳୀୟ ସ୍କୋର 3 ରନ୍କୁ ବୃଦ୍ଧି। ଆନନ୍ଦ ଟୁ ଭିକି। ଏଠି ସୁନ୍ଦର ସଟ୍, ଏକ ବିଶାଳ ଗଗନଚୁମ୍ବୀ ଛକା। 2024ର ଏଇ ଗ୍ରାଉଣ୍ଡର ପ୍ରଥମ ଛକା ଭିକିଙ୍କ ବ୍ୟାଟ୍ରୁ। ଆମ କଣ୍ଟ୍ରୋଲ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। 500 rupees.
5 ଟଙ୍କା ଭାଇ।
5 ଟଙ୍କା ଟୁ ସେଇ ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍ ଭିକି। ପଡ଼ିଆ ମଧ୍ୟରେ ଗର୍ଭିଣୀ ଗାଈର ପ୍ରବେଶ। ଭଲେଣ୍ଟିୟରମାନଙ୍କୁ ଅନୁରୋଧ, ଯଥାଶୀଘ୍ର। ଆନନ୍ଦ ଟୁ ଭିକି। ଏଠି ପୁଣି ଏକ ସୁନ୍ଦର ସଟ୍। ଏଠି ବୋଧେ କ୍ୟାଚ୍ ମିସ୍। 4 ରନ୍। ଛକା ଚୌକାର ବର୍ଷା କରି ଚାଲିଛନ୍ତି ବ୍ୟାଟ୍ସମ୍ୟାନ୍ ଭିକି। ଦଳୀୟ ସ୍କୋର 13 ରନ୍କୁ ବୃଦ୍ଧି। ଛକା, ଚୌକା, ନୋ ସିଙ୍ଗଲ ବର୍ଷା। ଆନନ୍ଦ ଟୁ ଭିକି। ଏଠି କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ।
ନିହାତି ଦରକାର।
ଆନନ୍ଦ, ଲମ୍ବା ଲମ୍ବା ରନ୍ ଅଫ୍ ଭିକି। ଏଠି ପୁଣି ବଡ଼ ସଟ୍ ଖେଳିବା ପ୍ରଚେଷ୍ଟା, ଫ୍ଲିକ୍ କରିଥିଲେ, ଫିଲ୍ଡିଂ ପୂର୍ବରୁ ଦ୍ରୁତ 1 ରନ୍। ଆଜିର ରକ୍ଷି ଅମ୍ପାୟାର ବଡ଼ଚ ଏବଂ ରଞ୍ଜନ। ଖେଳନ୍ତୁ। କାଳନ୍ଦୀ ସର୍ଟ ରନ୍ ଅଫ୍, ପ୍ରଥମ ବଲ୍ ସାମ୍ନାରେ ଭିକି। ଏଠି ସୁନ୍ଦର ସଟ୍, ଏକ ବିଶାଳ କଭର ଡ୍ରାଇଭ୍, ବିଶାଳ ଛକା। ସୁନ୍ଦର ବ୍ୟାଟିଂର ପ୍ରଦର୍ଶନ। ଯେଭଳି ଆମର ଟିମ୍ର କୁମାର ଟି ବ୍ୟାଟିଂ କରନ୍ତି, ସେଇଭଳି ଦେଖିବାକୁ ମିଳୁଛି ମିଷ୍ଟର ଭିକିଙ୍ଗ। ବର୍ତ୍ତମାନ ମାଇକ୍ କେ କେ ହେଉଛି। ଦଳୀୟ ସ୍କୋର 20କୁ ବୃଦ୍ଧି। ଭଲେଣ୍ଟିୟରମାନଙ୍କୁ ଅନୁରୋଧ, ଯଥାଶୀଘ୍ର ବଲ୍ ପ୍ରଦାନ କରିବା ପାଇଁ। କାଳନ୍ଦୀ ଟୁ ଭିକି। ଏଠି ପୁଣି ବଡ଼ ସଟ୍ ଖେଳିବା ପ୍ରଚେଷ୍ଟା, ଫିଲ୍ଡିଂ କରିବା ଏଠି ମିସଫିଲ୍ଡ ହୋଇଥିଲା। 4 ରନ୍। ସୁନ୍ଦର ବ୍ୟାଟିଂ କରି ଚାଲିଛନ୍ତି ବ୍ୟାଟ୍ସମ୍ୟାନ୍ ଭିକି। କାଳନ୍ଦୀ ଟୁ ଭିକି। ଏଠି ଫୋର୍ଥ ୟର୍କର ଥିଲା, ରନ୍ ଆଉଟ୍ର ଚାନ୍ସ ଥିଲା। ଏଠି 1 ରନ୍। ପାର୍ଶ୍ୱ ପରିବର୍ତ୍ତନ କଲେ ବୋଲର କାଳନ୍ଦୀ, ସାମ୍ନାରେ ବିକି। ଏଠି ସୁନ୍ଦର ସଟ୍ ବିକିଙ୍କ ବ୍ୟାଟ୍ରୁ, ଏକ ବିଶାଳ ଗଗନଚୁମ୍ବୀ ଛକା ମାମୁଙ୍କ କିଆରିକୁ।
ତା ଭିତରେ ରହିବ ଦି ଜଣ ଯାକ।
ବଣ୍ଟି ଏବଂ ଜଗକୁ ଅନୁରୋଧ ସେ କିଆରି ମଧ୍ୟରେ ରହିବା ପାଇଁ। କାଳନ୍ଦୀ ଟୁ ଭିକି।
ଏଠି ପୁଣି ବଡ଼ ସଟ୍ ଖେଳିବାକୁ ପ୍ରଚେଷ୍ଟା, କ୍ୟାଚ୍ ମିସ୍, ଯାହାକି ଦୁର୍ଗେଶ ହାତରୁ ଖସିଛି ଏଇଠି କ୍ୟାଚଟି। ଦେଖିବାରେ ଫାର୍ଷ୍ଟ ଟାଇମ୍ ଖସିଛି ଦୁର୍ଗେଶ ହାତରୁ। ଭଲ ବ୍ୟାଟ୍ସମ୍ୟାନ ସହିତ ଫିଲ୍ଡର ମଧ୍ୟ। ଦୀର୍ଘ 14 ବର୍ଷ କାଳ ମଧ୍ୟରେ ଏଠି ପ୍ରଥମ କ୍ୟାଚ୍ ଖସିଲା ଦୁର୍ଗେଶ ହାତରୁ। କାଳନ୍ଦୀ ଟୁ ଭିକି, ବାର ବାର ବଡ଼ ସଟ୍ ଖେଳିବାର ପ୍ରଚେଷ୍ଟା ଏଠି ମିସଫିଲ୍ଡ। ସୁନ୍ଦର ଫିଲ୍ଡ ମଧ୍ୟ ଥାର୍ଡ ଅଞ୍ଚଳରେ। ନିଜେ ଭୁଲ କରିଥିଲେ ମଧ୍ୟ ନିଜର ଭୁଲ ସୁଧାରିବା ପାଇଁ ଆସିଛନ୍ତି ଦୁର୍ଗେଶ।
ଏଇ ଟିମ୍ ଠିକ୍ କରବା କାଲି ପାଇଁ।
ଦୁର୍ଗେଶ ସର୍ଟ ରନ୍ ଅଫ୍, ସାମ୍ନାରେ ବିକି।
ଏଠି
ଏଠି ସୁନ୍ଦର ଭାବେ ଖେଳି ଦେଇଥିଲେ ସ୍ଲିପ ଅଞ୍ଚଳରେ, ସୁନ୍ଦର ସଟ୍ ବିକି। ଏଠି ସଟ୍ କରିଥିଲା, ଭରପୁର ଫାଇଦା ଉଠାଇଥିଲେ ବ୍ୟାଟ୍ସମ୍ୟାନ ବିକି। ଏକ ବିଶାଳ ଛକା ବିକିଙ୍କ ବ୍ୟାଟରୁ। ସୁନ୍ଦର ବ୍ୟାଟିଂର ପ୍ରଦର୍ଶନ, ଯିଏକି ବ୍ୟକ୍ତିଗତ 33 ରନ୍ କରି
ତମେ ସେଇଠି ଗୋଟେ କମାଅ, ବଢ଼ାଅ, ଛଡ଼ାଅ, ସବୁ ଚଲାଅ।
ପ୍ୟାଭିଲିୟନକୁ ଫେରି ଯାଉଛନ୍ତି। ତାଙ୍କ ସ୍ଥାନ ପୂରଣ କରିବା ଆସୁଛନ୍ତି ବ୍ୟାଟ୍ସମ୍ୟାନ। ଦଳ ସ୍କୋର 44 ଥିବା ବେଳେ ପ୍ରଥମ ଝଟକା ଲାଗିଥିଲା ଖରିଅର ମ୍ୟାଚରେ। କିଏ ଡିଫେନ୍ସ କରନ୍ତି, ଆମେ ଗ୍ୟାରେଣ୍ଟି ସହ କହିବୁ ଆମର କୁମାର ଟି, ଆପଣଙ୍କ ଯୋଉ ବଲ୍ ଡିଫେନ୍ସ ହବ, ସେ ବଲ୍ ବାଉଣ୍ଡ୍ରି ବାହାରକୁ ଯିବ ବ୍ୟାଟ୍ସମ୍ୟାନ କୁମାର ଟିଙ୍କର। ପବିତ୍ର, ଯିଏକି ବ୍ୟକ୍ତିଗତ ନିଆଳି ଗ୍ରାଉଣ୍ଡରେ 27 ବଲ୍ ଖେଳି 7 ରନ୍ କରି ପ୍ୟାଭିଲିୟନକୁ ଫେରି ଆସିଥିଲେ। କଣ୍ଟିନ୍ୟୁ 10ଟି ମ୍ୟାଚ୍ ବସିଥିଲେ ପବିତ୍ର। ବ୍ୟାଟ୍ସମ୍ୟାନ ବିକାଶ।
ବିକାଶ, ବିକାଶ ଅଛନ୍ତି, ମୁଁ ଆଉ ଦେଖିନାହିଁ।
ଗୋଟେ ଖୁସି ଆଉ ବିକାଶ। ବିକିଙ୍କ ସ୍ଥାନ ପୂରଣ କରିବା ଆସିଛନ୍ତି ବ୍ୟାଟ୍ସମ୍ୟାନ ବିକାଶ। ସୁଧାରି ନେଇଛନ୍ତି ଦୁର୍ଗେଶ ଟୁ ବିକାଶ। ଏଠି କ୍ୟାଚ୍ ପ୍ରଶ୍ନ ଉଠୁନି। ଏକ ବିଶାଳ ଛକା ବିକାଶ ବ୍ୟାଟରୁ ବଡ଼ ତାର ଅର୍ଦ୍ଧଶତକ ହାସଲ କଲା। ଆମ କଣ୍ଠଙ୍କ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସୁନ୍ଦର କରିଥିଲା ଡଟ୍ ବଲଟେ। ଏଇ ଗ୍ରାଉଣ୍ଡର ହାଇ ସ୍କୋର 2023ର। ଏଠି ସୁନ୍ଦର ସଟ୍, 4 ରନ୍। ସୁନ୍ଦର ସଟ୍ ମାରିଥିଲେ ବିକି।
କିଏ ଆସିଲେ? ଚିଠି ଆସିଲି। ବୋଲର କିଏ?
ବୋଲର ସନ୍ଦୀପ ଟୁ ବିକି। ଏଠି ବଡ଼ ସଟ୍ ଖେଳିବା ପ୍ରଚେଷ୍ଟା, କ୍ୟାଚ୍ ଚାନ୍ସ, ସୁନ୍ଦର କ୍ୟାଚ୍। ଏଠି ଦଳକୁ ଲାଗିଛି ଦ୍ୱିତୀୟ ଝଟକା।
କେତେ ରନ୍ କରିଛି?
ବ୍ୟକ୍ତିଗତ 12 ରନ୍ କରି ପ୍ୟାଭିଲିୟନକୁ ଫେରି ଯାଉଛନ୍ତି। ତାଙ୍କ ସ୍ଥାନ ପୂରଣ କରିବାକୁ ଯାଉଛନ୍ତି ବ୍ୟାଟ୍ସମ୍ୟାନ
ଭାଇ, ବ୍ୟାଟ୍ସମ୍ୟାନ କିଏ?
ଟିମ୍ର ବ୍ୟକ୍ତିଗତ ଦୁର୍ଗେଶ 85 କରି ନାବାଡ଼ ଥିଲେ। ସନ୍ଦୀପ ଗୋଟେ ସୁନ୍ଦର ପିକ୍ କରିଥିଲେ, ସୁନ୍ଦର ଫିଲ୍ଡିଂ ମଧ୍ୟ। ସେଇ ମ୍ୟାଚରେ ମଧ୍ୟ ଦୀପକ ବ୍ୟକ୍ତିଗତ 120 ରନ୍ ବାଡ଼େଇଥିଲେ, ହାରିଥିଲେ ମ୍ୟାଚକୁ। ସନ୍ଦୀପ ବିକାଶ, ଗୋଟେ ନୋ ବଲ୍। ଏଠି ଫ୍ରି, ଏଠି ଷ୍ଟେପ୍ ନୋ ଦେଖାଯାଉ।
ଆମେ 7 ନମ୍ବର ୱାର୍ଡକୁ ଯାଉଛୁ ଉପରି ହଳେ ନା।
ବାପି, ଦେଖାଯାଉ ଫ୍ରି କିଭଳି ଫାଇଦା ଉଠାଉଛନ୍ତି ବାପି। ଏଠି ଏଠି ଆମେ ଡିସିସନ ଜାଣିପାରୁନାହୁଁ।
ଆରେ ଚାରି।
ଏଠି ଏକ ରନ୍। ସୁନ୍ଦର ଡିସିସନ ଅମ୍ପାୟାରଙ୍କ ଦ୍ୱାରା। ସନ୍ଦେଶ। ବିକାଶ ଖତରନାକ ଅନୁରୋଧ, ଏଇଟା କଣ୍ଟ୍ରୋଲ ଆପଣ ଘର ନୁହେଁ। ବିକାଶ ଏଠି ସୁନ୍ଦର ଫ୍ଲିକ୍ କରିଥିଲେ। ଦ୍ରୁତ ଏକ ରନ୍। ଏଇ ଏକ ରନ୍ ସହାୟତାରେ ଦଳୀୟ ସ୍କୋର
ଏବେ କାଟିଲେ ଏକ।
58କୁ ବୃଦ୍ଧି।
କେତେ ବର୍ଷ ହେଲା?
ଅମ୍ପାୟାର କ'ଣ କରିଛନ୍ତି ବୁଝିପାରୁନାହିଁ। ଏଠି ଲାଗୁଛି ସାଲେରୀ କଟା ହବ ପବିତ୍ରଙ୍କର। ଖେଳ ନାହିଁ, ଅମ୍ପାୟାରସିପ ନାହିଁ, ତମେ ଆସିଛ କୁଆଡେ ଏଠି ମୁଁ ଦେଖେଇବା ପାଇଁ? କଣ୍ଟ୍ରୋଲ ବ୍ୟାଣ୍ଡେଡ ବି ନାହିଁ। ବାପି ଏଠି ସୁନ୍ଦର କ୍ୟାଚ୍ ସି ବଦଳରେ ଏଠି ଆଉଟ୍। ବିକାଶ ବ୍ୟକ୍ତିଗତ 7 ରନ୍ କରି ପ୍ୟାଭିଲିୟନକୁ ଫେରି ଯାଉଛନ୍ତି। ଦୁର୍ଗା, ସୁନ୍ଦର କ୍ୟାଚ୍, ଏଠି ଆଉଟ୍। ସୁନ୍ଦର ବୋଲିଂର ପ୍ରଦର୍ଶନ ଦୁର୍ଗେଶ ବ୍ୟାଟରୁ।
ବଲ୍ ପଡି ସାରିଲା ପରେ ବଜା, କିଛି ନାହିଁ।
କାହାକୁ ଫଟୋ ଲୋକ ସେଠି?
ଫଟୋ ନା ତମ ଦରମା କର।
ବଲ୍ ବ୍ୟାଟର କୌଣସି ସମ୍ଭବ ନାହିଁ, କୌଣସି ରନ୍ ମଧ୍ୟ ନାହିଁ। ଦୁର୍ଗେଶ ଟୁ ବାପି, ସୁନ୍ଦର ସଟ୍, ରନ୍ ଅଫ୍ ଚାନ୍ସ, କିନ୍ତୁ ହାତରେ ଥିଲା ଦୁର୍ଗେଶର। ଦ୍ରୁତ ଏକ ରନ୍। ପଞ୍ଚମ ଓଭର ଖେଳ ପରିସମାପ୍ତି ସୁଦ୍ଧା ସ୍ୱପ୍ନ କ୍ରିକେଟ ଟିମ୍ ତାର ମୂଲ୍ୟବାନ 4 ୱିକେଟ ହରାଇ ସଂଗ୍ରହ କରିଛି 61 ରନ୍।
बढ़िया गेंदबाज, यहाँ पे रिवर्स करने का प्रयास था और संदीप आएंगे गेंदबाजी लेके टीम फ्रेंड्स क्रिकेट क्लब आली पिंगल की तरफ से। पीछे फील्डर रहेंगे वहां पे, बढ़िया फील्डिंग, गेंद को रोका चौके से, एक रन। इस एक रन के साथ स्कोर पहुंचा 62 रन पे। लगातार विकेट पे विकेट गिराए, अच्छा स्टार्ट जरूर मिला था, उसके बाद लगातार विकेट गिरा टीम का। बॉल यहाँ पे है, फील्डर वहां पे है नहीं, अच्छा फील्डिंग अभिजीत के द्वारा, एक रन। अगली गेंद, बड़ा शॉट और चलिए 6 रन मिल जाएगा यहाँ पे। अच्छा टाइमिंग बल्ले से, लॉन्ग ऑन के ऊपर से 6 रन। इस बार भी घूम के मारने का प्रयास, कोई संपर्क नहीं। इसी के साथ ओवर की समाप्ति। 6 ओवर के बाद स्कोर पहुंचा 69।
ट्राइपॉड तो नहीं है, ट्राइपॉड तो। अभिजीत बा।
अभिजीत आएंगे अगला ओवर लेके स्ट्राइक रहेंगे बल्लेबाज
ଭାଇ, ତା ନାଁଟା କ'ଣ? ଷ୍ଟ୍ରାଇକ୍
बबुल रहेंगे स्ट्राइक पे। पहला गेंद थोड़ा सा अपील किया गया, वहां पे रिवर्स करने का प्रयास था। डॉट गेंद। अच्छी गेंदबाजी अभिजीत के द्वारा और जिस तरीके से स्टार्टअप मिला था, उसके बाद बढ़िया कमबैक किया है। अगली गेंद, आउट। जो अंपायर हमारे मेन अंपायर थे, वो वहां पे वाइड दे रहे थे, पर चलिए, बेने गिर चुका है यहाँ पे बोल्ड और बल्लेबाज भी निराश होंगे, गेंद को समझ नहीं पाए। ପାଣି ଟିକେ ନେଇଯାଅ ଭାଇ।
ଏଠି ଆମର ରାଜାଙ୍କ ବାପା ମିଞ୍ଜି ଦାଦି, ବିଖ୍ୟାତ ସେନା ବେପାରୀ।
ତାଙ୍କ ନାଁଟା କ'ଣ?
टीम को करनी पड़ेगी, नहीं तो 14 ओवर भी शायद ऐसा लग रहा है कि नहीं खेल सकते, जिस तरीके से अभी बैटिंग चल रहा है। अगला गेंद राउंड the wicket से अभिजीत, सीधे बल्ले से स्ट्रेट डाउन the ground और 6 रन। और बॉलर खुद भाग रहे हैं, मतलब क्या आप रोक देंगे क्या गेंद को? बॉलर खुद जा रहे थे गेंद को रोकने के लिए। अगला गेंद, बढ़िया गेंद है, बढ़िया गेंद, बल्लेबाज गेंद को नहीं पढ़ पाए।
ପୁରା ଯାଇଛି 2 ଦିନ ଡେ ନାଇଟ୍ ଡେ ନାଇଟ୍ କମେଣ୍ଟ୍ରି ପୁରା ପୋଡ଼ି ଯାଇଛି। ସେଠି ତାଙ୍କର ସବୁ ସେଲିବ୍ରିଟି, ଅରିନ୍ଦମ, ଆକାଶ ସମସ୍ତେ ତ ଆଗରେ ଆଉ।
ओ हो, बढ़िया शॉट यहाँ पे। चलिए, चौका मिल जाएगा। पहले से ही मन बना लिया था कि शॉट मारेंगे। पीछे के तरफ गेंद को ढकेला, चौका पाया। स्कोर की बात करें, स्कोर पहुंचा 79 रन पे। एक छक्का, एक चौका, बढ़िया बल्लेबाजी यहाँ पे सिल्लू के द्वारा। और ये बल्लेबाज ऊपर बल्लेबाजी कर सकता था, पर टीम ने इनको रोका था। इस बार भी बढ़िया आराम से डिफेंस किया, गेंद को रोका और यहाँ पे यही करना पड़ेगा। इसी के साथ ओवर की समाप्ति। ପାପି ରହିବେ ଷ୍ଟ୍ରାଇକ୍ ରେ, ବୋଲିଂ ରେ ଆସୁଛନ୍ତି ଦୁର୍ଗେଶ। ସଟ୍ ଘୁରାଇ ମାରିଥିଲେ, ବାଉଣ୍ଡ୍ରି ପାର। ଦେଖିବାକୁ ପଡିବ ଡିସିଜନ, ଛକ୍କା।
ଇଏ ସକାଳେ ଦେଇଦେଲେ କାହିଁକି ଯାଉଛି।
ତବେ 6 ରନ୍, ସ୍କୋର ପହଞ୍ଚିଲା 85 ରନରେ। ବହୁତ ଭଲ ବ୍ୟାଟିଂ କରୁଛନ୍ତି ବାପି।
ଗୋଟେ ସାଇଡ୍ କୁ।
ଏଠି ବନ୍ଦ ହେଇଗଲା।
ବନ୍ଦ ହବ, ଜେନେରେଟର ବନ୍ଦ ହବ, ଲାଇନଟା।
କୋଉଠି କୋଉଠି ଯିବି ଦେବାକୁ? ଲାଇନ ଯାଇଥିବ ତାହେଲେ। ଦେଖିବା ବାଲି କାଟି, ଦେଖିବା ବାଲି କରୁ ବାଲି କାଟିଦେବେ।
ତାର ମୁଁ ଇଏ କରୁଛି, ଜେନେରେଟର ମାରିଦେଉଛି ଆଉ।
ଆରେ, ପେଟ୍ରୋଲ ପାଇଁ କିଏ ଗଲା?
ପ୍ରଥମ ହ୍ୟାଲୋ ହ୍ୟାଲୋ, ସାଉଣ୍ଡ ଫାଉଣ୍ଡ ତ କ'ଣ ହେଇଛି? Hello hello. 100 ରନରେ ପରବର୍ତ୍ତୀ ବଲ୍। ବଲଟିକୁ ଖେଳିବାର ଚେଷ୍ଟା ଥିଲା, ଲେଗ୍ ସାଇଡ୍ରେ ଖେଳି ପାରି ନଥିଲେ, ଡଟ୍ ବଲ୍ ଏବଂ ଭଙ୍ଗା ଓଭର ହୋଇଛି। ଅଭିଜିତ ଚାହିଁବେ କି ଟିକେ କମବ୍ୟାକ୍ ହଉ, ଦେଖାଯାଉ। ହେଲେ ବ୍ୟାଟ୍ସମ୍ୟାନ୍ ବହୁତ ସୁନ୍ଦର ବ୍ୟାଟିଂ କରୁଛନ୍ତି। ଦୁଇଙ୍କ ମଧ୍ୟରେ ଏକ ସୁନ୍ଦର ପାର୍ଟନରସିପ୍। ସଟ୍ ବଢିଆ ଥିଲା, ସର୍ଟ ଗ୍ୟାପରେ ଅଛି, 4 ରନ୍ ମିଳିବ ଏବଂ ଏଇ ଚୌକା ସହାୟତାରେ ଦଳୀୟ ସ୍କୋର ପହଞ୍ଚିଲା 104 ରନରେ। ସୋନୁଡି ସିଲୁ। ସୁନ୍ଦର ସଟ୍ ସିଲୁଙ୍କ ବ୍ୟାଟରୁ। ପରବର୍ତ୍ତୀ ବଲ୍, ଏକ ମହଙ୍ଗା ଓଭର ଟିମ୍ ଫ୍ରେଣ୍ଡସ୍ କ୍ରିକେଟ କ୍ଲବ ସାଇଡରୁ। ଏଇ ବଲ୍ ଗୋଡ଼ାଇ ମାରିବାର ଚେଷ୍ଟା ଥିଲା, ଡଟ୍ ବଲ୍। ପରବର୍ତ୍ତୀ ବଲ୍, ସିଲୁ ରହିବେ ଷ୍ଟ୍ରାଇକରେ। ଚାଲନ୍ତୁ, ବ୍ୟାଟରେ ଲାଗିଛି ଏଜ୍, ବଲକୁ ପଢି ପାରୁ ନଥିଲେ, ଏଜ୍ ଲାଗିଲା, ୱିକେଟ କିପରଙ୍କ ହାତରେ ସୁନ୍ଦର କ୍ୟାଚ୍। ଦଳୀୟ ସ୍କୋର 104 ରନରେ। ଆଉ ଏକ ଲାଗିଛି ବଡ ଝଟକା।
କଳା ଟିମ୍ କଣ କଳ ୱାର୍ଡଟା ଠିକ ନୁହଁ, ପାଟି ବାହାରିଯିବ ଆଉ କଣ ବାହାରିଯିବ।
ଲାଇନ ଅଛି? ଲାଇନ ଅଛି।
କାକ ରୁଦ୍ରପୁର 104 ରନ୍, ୱିକେଟ ଗଳିଛି ଛଅଟି। 104 ରନରେ ଛଅଟି ୱିକେଟ। ସ୍କୋର ଠିକ ଠାକ ଅଛି, ଠିକ ସେ ଖେଳିଲେ ଆଉ ଯେତିକି ଓଭର ବାକି ଅଛି, ଟିମ୍ ଚାହିଁବ କି 140, 150।
କିଏ ତମ ପ୍ଲେୟାର ଲିଷ୍ଟ ତମେ ନେଇଯାଇଛ? ଆପଣ ହିଁ ପ୍ଲେୟାର ଲିଷ୍ଟ, ଆପଣ ହିଁ ସବୁ କୁହନ୍ତୁ, ଯାହା ନା କହିବେ କୁହାହବ, କିଛି ଅସୁବିଧା ନାହିଁ।
ଫିଲହାଲ ଷ୍ଟ୍ରାଇକରେ ବାପି, ବୋଲର ମୁନ୍ନା। ପ୍ରଥମ ବଲ୍ ଜୋର ମାରିଛନ୍ତି, ଫିଲ୍ଡର ପହଞ୍ଚିବେ ନା? ପହଞ୍ଚି ପାରିବେନି ଫିଲ୍ଡର, ମିଳିଯିବ 4 ରନ୍। ଦଳୀୟ ସ୍କୋର ପହଞ୍ଚିଲା 108 ରନରେ। ବାପି ସୁନ୍ଦର ବ୍ୟାଟିଂ କରୁଛନ୍ତି। ଗୋଟେ ପଟେ ୱିକେଟ ବାରମ୍ବାର ଯାଉଛି, ହେଲେ ବାପି ଗୋଟେ ସାଇଡରୁ ଠିଆ ହୋଇ ଦଳକୁ ଆଗକୁ ବଢାଉଛନ୍ତି। ସୁନ୍ଦର ବ୍ୟାଟିଂ, ୱାନ୍ ସାଇଡେଡ ଖେଳୁଛନ୍ତି, ୱାନ୍ ମ୍ୟାନ୍ ଆର୍ମି। ପରବର୍ତ୍ତୀ ବଲ୍ ଆରାମସେ ଖେଳିଥିଲେ, ସୁନ୍ଦର ବ୍ୟାଟିଂ, ରନ୍ ଆଉଟ୍, ଡାଇରେକ୍ଟ ଥ୍ରୋ ହେଲେ ନା, ସେତେ ବେଳ ଯାଏଁ ବ୍ୟାଟ୍ସମ୍ୟାନ୍ ପହଞ୍ଚିଯିବେ। 1 ରନ୍, ଦଳୀୟ ସ୍କୋର ପହଞ୍ଚିଲା 109 ରନରେ।
ମୁନ୍ନା।
ଷ୍ଟ୍ରାଇକର ରହିବେ ଲିଟୁ, ବହୁତ ଲମ୍ବା ପ୍ଲେୟାର ଦେଖାଯିବ। ପରବର୍ତ୍ତୀ ବଲ୍ ସଟ୍ ମାରିଛନ୍ତି, ଫିଲ୍ଡର ପହଞ୍ଚିବେ କଣ? ବଢିଆ ଫିଲ୍ଡିଂ, 1 ରନ୍ ତ ସହଜରେ ମିଳିବ। ଦଳୀୟ ସ୍କୋର ପହଞ୍ଚିଲା 110। ଓହୋ ହୋ, ବାଜିଥିଲେ ବ୍ୟାଟରେ, ବାଜିଥିଲେ ବ୍ୟାଟରେ, ଆଉ କିଛି ହେଇପାରିଥାନ୍ତା। ଥ୍ରୋ ଥିଲା ବଲ୍।
4।
ଆରେ ଭାଇ, ଆରେ ଭାଇ, 1 ରନ୍ କୁ ଭାଇ ଆପଣ 5 ରନରେ କନଭର୍ଟ କଲେ। ନିଅନ୍ତୁ, 4 ରନ୍ ଫ୍ରିରେ ଲେଖି ଦିଅନ୍ତୁ ଖାତାରେ। ଦଳୀୟ ସ୍କୋର ପହଞ୍ଚିଲା 119 ରନରେ। ଯେଉଁଠି 1 ରନ୍ ହୋଇପାରିଥାନ୍ତା, ସେଠି ମିଳିଲା ଏକ୍ସଟ୍ରା 4-5 ରନ୍।
କେତେ କେଁ କେଁ ହୁଏ ମାଇକରେ କମେଣ୍ଟ ହେଇଛି।
ଏଜ୍ ଏବଂ ସୁନ୍ଦର କ୍ୟାଚ୍। ତ ମହଙ୍ଗା ଓଭର ଥିଲା, ହେଲେ ତାପରେ ୱିକେଟ ନେଇଛନ୍ତି ବୋଲର ମୁନ୍ନା।
ସ୍କୋର ସେହି 119 ରନରେ। ୱିକେଟ ଯାଇଛି ସାତଟି, ତିନୋଟି ୱିକେଟ ଏବେଠୁ ବାକି ଅଛି। ଦେଖିବା କାକ ରୁଦ୍ରପୁର ଭଲ ଟିମ୍, ଭଲ କ୍ରିକେଟ ଆମେ ଦେଖିବାକୁ ପାଉଛୁ ତାଙ୍କ ତରଫରୁ। ହେଲେ ସମୟ ବିତାଇବାକୁ ପଡିବ। ପିଚ୍ ଉପରେ ଦେଖିବା ଏବେ ନୂଆ ବ୍ୟାଟ୍ସମ୍ୟାନ ପପୁ। ପ୍ରଥମ ବଲ୍, ଜୋରେ ବଲ୍, ସିଧା ଦର୍ଶକଙ୍କ ପାଖକୁ, ଛକା। ଏଇ ଛକା ସହିତ ଦଳୀୟ ସ୍କୋର ପହଞ୍ଚିଲା 125 ରନରେ। ପ୍ରଥମ ବଲ୍ ଭରତ।
ପାଣିରେ ପଡ଼ିଗଲା।
ବହୁତ ଜୋରରେ ବ୍ୟାଟ୍ ଘୁରାଇଥିଲେ, ସମ୍ପର୍କ ହେଇନି, ଡଟ୍ ବଲ୍। 125 ଦଳୀୟ ସ୍କୋର। ବାପି ଗୋଟେ ପଟ ଇନିଂସକୁ ସମ୍ଭାଳୁଛନ୍ତି। ଦେଖିବା ସେ କିଭଳି ଏଇ ବଲକୁ ଖେଳିବେ। ପରବର୍ତ୍ତୀ ବଲ୍ ଭରତ। ଚାଲନ୍ତୁ ଚାଲନ୍ତୁ, ଇଏ ବି ଚାରି। ବାଏ ଜରିଆରେ 4 ରନ୍। ଏଇ ଚୌକା ସହିତ
ୱାଇଡ।
ସରି, ୱାଇଡ ଏବଂ ଚୌକା, 5 ରନ୍। ଦଳୀୟ ସ୍କୋର 130 ରନ୍।
ଏମିତି କରିକି ପାଇବ।
ପରବର୍ତ୍ତୀ ବଲ୍ ବାପି, ବଲ୍ ଉପରେ। ଦେଖିବା ଏଇ ବଲ୍ ଯାଇକି ନେଇ ଆସନ୍ତୁ, ଛକା। ବଢିଆ ବ୍ୟାଟିଂ।
ଏ ବଲ ବଲ ବଲ।
ଏଇ ବଲଟି ପୁଣି ଘୁରାଇ ମାଇଲେ ଭାଇ।
6 ରନ୍।
ତୋଟେଇ ତୋଟେଇ ମାରୁଛନ୍ତି।
6 ରନ୍।
ବ୍ୟାଟ୍ସମ୍ୟାନ ବାପି। ଏ ଛକା ସହିତ ଦଳୀୟ ସ୍କୋର ପହଞ୍ଚିଲା 142। ବାପିଙ୍କ ନିଜସ୍ୱ ସ୍କୋର 47 ରନ୍, 3 ରନ୍ ପଛରେ ନିଜର ଅର୍ଦ୍ଧଶତକରେ। ସୁନ୍ଦର ବ୍ୟାଟିଂ। ଛକାରେ ସେ କେବଳ ଛକାରେ ହିଁ କଥାବାର୍ତ୍ତା କରୁଛନ୍ତି। ବହୁତ ସମୟ ଫିଲ୍ଡରେ ଠିଆ ହେଲେ। ପରବର୍ତ୍ତୀ ବଲ୍ ଆରାମ ସେ ଖେଳିଲେ, ଆରାମ ସେ ଖେଳିଲେ ଭାଇ, ଗ୍ୟାପରେ ଖେଳିଲେ, ମିଳିଯିବ ଚୌକା। ଜୋରଦାର ତାଳି ହେବା ଦରକାର। ଅର୍ଦ୍ଧଶତକ ପୁରା କଲେ ବାପି। ସୁନ୍ଦର ବ୍ୟାଟିଂ। 51 ରନରେ ପହଞ୍ଚିଲେ ବାପି।
ଚାଲିଛି, ଚାଲିଛି, ଚାଲିଛି। ଭରତ।
ପରବର୍ତ୍ତୀ ବଲ୍। ଓହୋ, ଚାଲନ୍ତୁ, ଓଭରର ସମାପ୍ତି। 11 ଓଭର ପରେ ଦଳୀୟ ସ୍କୋର 146। ପରବର୍ତ୍ତୀ ball Abhijit. Wide ball, wide ball. ଟିକେ ପ୍ରେସରରେ ରହିବେ ଟିମ୍ ଆଳି ପିଙ୍ଗଲ। ଟିକେ ପ୍ରେସରରେ ଅଛନ୍ତି, କାରଣ ବାରମ୍ବାର ରନ୍ ପରେ ରନ୍ ଚାଲିଛି। ପପୁ ଷ୍ଟ୍ରାଇକରେ। ବଲ୍ ନିଅନ୍ତୁ ଭାଇ, ଦର୍ଶକ ଅନୁରୋଧ ରହୁଛି, ବଲଟି ଦେଇ ଦିଅନ୍ତୁ। ଆରେ ମନକୁ ଆଇଛି ଭାରି। ସୁନ୍ଦର ଛକା, ପ୍ରହାର ପରେ ପ୍ରହାର। 150 ପାର, 154, 154 ଦଳୀୟ ସ୍କୋର। ଲମ୍ବା ସ୍କୋର ଆଡ଼କୁ ଅଗ୍ରସର କରୁଛି ଟିମ୍ କାକ ରୁଦ୍ରପୁର। ପରବର୍ତ୍ତୀ ବଲ୍, ଇଏ ବି ଉଡ଼ାଇଲେ, ଇଏ ବି ଛକା। ସୁନ୍ଦର କ୍ୟାଚ୍। ସେଠାରେ ଏକ ଛୋଟ ବାଳକ ଜଣେ। ଓ, ଆମ ଲାଇନ୍ ପଳେଇଛି।
ଲାଇନ୍ ଅଛି ବା ହେଲୋ ଭାଇ, ନା ଲାଇନ୍ ଅଛି ସେଠି।
ହୁକ ଠିକ ନାହିଁ।
ଲାଇନ୍ ଅଛି।
ଲାଇନ୍ ଗୋଟେ ଡାକୁନ, ଚଢେଇ ପରମାନେଣ୍ଟ କରିଦବ ସେ ଆରାମ। ଯଦି କିଏ ଏଠି ଛିଡା ଛିଡି କଲା।
ୱାଇଡ୍, 5 ରନ୍।
ଚାରିଟା ଭାଇ ଅଛି ମାନେ 20 ରନ୍ ସେଇଠି ହେଇଗଲା। ଚାରିଟା ଭାଇ ମାନେ 20। 1 ରନ୍ ଗଣିବ, 1 ରନ୍, 5 ରନ୍ ଗଣିବା ଦରକାର ନାହିଁ।
ଆରେ ଆଗ କନେକ୍ସନ୍ ଦେଇକି ତାପରେ ଲାଇନ୍ଟା କାଟିଥାନ୍ତ।
ଆଉ ଏକ ଛକା। ଦଳୀୟ ସ୍କୋର ପହଞ୍ଚିଗଲାଣି 171। ଏକ ବଡ ଟାର୍ଗେଟ ସେଟ୍ କରିବାକୁ ଯାଉଛି ଟିମ୍ କାକରୁଦ୍ରପୁର। ଷ୍ଟାର୍ଟିଂ ୱିକେଟ ଗଳି ଯାଇଥିଲା। ଏବେ ବାପି ଯେଭଳି ଭାବେ ଖେଳିଲେ, ତାଙ୍କ ଦେଖା ଦେଖି ଅନ୍ୟ ପିଲାମାନେ ବି ପୁରା ହିଟ୍ରେ। ପରବର୍ତ୍ତୀ ବଲ୍ ପପୁ। ଏଇ ବଲଟି ଜୋରେ ମାରିଛନ୍ତି, ଫିଲ୍ଡର ଆସିବେ, ଏକ ରନ୍ ଆରାମସେ ମିଳିବ। ଦଳୀୟ ସ୍କୋର 172 ରନ୍। ସିଧା ବ୍ୟାଟରେ ନିଅନ୍ତୁ, 4 ରନ୍।
ଆଉ 11ଟା ବଲ୍ ଟୋଟାଲ ବାକି ଅଛି।
ଦଳୀୟ ସ୍କୋର ପହଞ୍ଚିଲା 166 ରନରେ। 11ଟି ବଲର ଖେଳ ବାକି। ଦେଖିବା କିଭଳି ଭାବେ ଖେଳୁଛନ୍ତି ମୁନ୍ନା ବୋଲର। ପରବର୍ତ୍ତୀ ବଲ୍, ଏଜ୍ ଏବଂ କ୍ୟାଚ୍। ଆଉ ଏକ ଝଟକା ଲାଗିଛି ଟିମକୁ। ଆଉ ଏକ ଝଟକା ଲାଗିଛି
8 ନା।
ଏବଂ ଦଳକୁ ଲାଗେ। ସୁନ୍ଦର ବୋଲିଂ ଲଗାତାର। ଖରାପ 2-3 ଓଭର ଯଦି ଆମେ ଟିକେ ଉଠେଇକି ଦେଖିବା ପଛରୁ, ଖରାପ ବୋଲିଂ ଥିଲା। ଏବେ କିନ୍ତୁ ଏଇ ଓଭରରେ ଟିକେ କମ୍ ବ୍ୟାକ୍ କରିଛି ଆଳିପିଙ୍ଗଳ। ପରବର୍ତ୍ତୀ ବଲ୍ ଉଡ଼ାଇଲେ ବଲ୍, ଫିଲ୍ଡର ତଳେ ଅଛନ୍ତି, ଧରି ନେବେ। ଆଉ ଏକ ଝଟକା। ନବମ ୱିକେଟର ପତନ। ନଅଟି ୱିକେଟ ଗଳି ସାରିଲାଣି। ଶେଷ ୱିକେଟ ଦେଖିବା ଗୋଟେ ପଟ ସାଇଡରେ କିନ୍ତୁ ବାପି ଟୋଟାଲି ଶାବଳ ଧରିକି ଖୋଳି ଖାଳିକି ସେ ଠିଆ ହେଇଛନ୍ତି। ହେଲେ ଏପଟୁ ସେମିତି ସାଥ ମିଳିନି ତାଙ୍କୁ। ଯଦି ସାଥ ମିଳିଥାନ୍ତା ତ ଦଳୀୟ ସ୍କୋର ନିଶ୍ଚିତ ଭାବେ 200 ଏମିତି କିଛି ଟାର୍ଗେଟ ସେଟ୍ କରିପାରିଥାନ୍ତେ, କିନ୍ତୁ ସାଥ ମିଳିନି। ଏବେ ଦେଖାଯାଉ ତାଙ୍କ ସାଥ ଦେବାକୁ ନୂଆ ବ୍ୟାଟ୍ସମ୍ୟାନ।
ଭାଇ ପୁରା ଚିଲା ଚିଲା ନା ଆଉ କିଛି ନା ଚିଲା।
ସିଲା ସିଲୁ କରିଦିଅ, ସିଲୁ କରିଦିଅ।
ନୂଆ ବ୍ୟାଟ୍ସମ୍ୟାନ ସିଲ୍ଲା। ଆରେ ସିଲ୍ଲା, ଧରନ୍ତୁ। ନା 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 ନା, ଧରି ପାରି ନଥିଲେ।
ନାଇଁ ନାଇଁ ନାଇଁ, ସେ ବାହାରୁ ଆସିଛନ୍ତି, ଆମେ କାହିଁକି? ଲାଷ୍ଟ କେଜାଣି। ନା ନା, ସେ କହିବେନି ଆପଣ, ସେ ଅମ୍ପାୟାର କହିବେନି। ହଁ, ଅଛି ବା। ହଁ, ଯଦି ଥିବ ଅମ୍ପାୟାର କହିବନି।
ଏବେ ବି ଗୋଟାଏ ବଲ୍ ବାକି ଅଛି ଏବଂ ବାପି ନିଶ୍ଚିତ ଭାବେ ଶିଲାଙ୍କୁ କହିଦେବେ କି ଶିଲା, ଆପଣ ଡିଫେନ୍ସ କରନ୍ତୁ, ନହେଲେ ବଲକୁ ଛାଡ଼ନ୍ତୁ, ଆଉଟ୍ ହେବେନି, ଯାହା ବି ହେଇଯାଉ ଆପଣଙ୍କୁ ଆପଣଙ୍କ ରାଣ। ଦେଖିବା। ଆରେ ଭାଇ, ଘୁରାଇଥିଲେ, ଘୁରାଇଥିଲେ, ଘୁରାଇଥିଲେ। ଏଥି ସହିତ ଓଭରର ସମାପ୍ତି। ଶେଷ ଛଅଟି ବଲ୍ ବାକି ଅଛି। ବାପି ରହିବେ ଷ୍ଟ୍ରାଇକରେ। ରୋମାଞ୍ଚକ ମ୍ୟାଚ୍। ଦେଖାଯାଉ ଛଅଟି ବଲରେ ବାପି କେତେ ରନ୍ ଏବେ କାଢି ପାରିବେ। ଦଳୀୟ ସ୍କୋର 176, 24 ରନ୍ ଦୂରରେ 200 ରନ୍ରୁ 200, 190 ଏକ ଭଲ ଟୋଟାଲ ରହିବ। 190 ମଧ୍ୟ ଏକ ଭଲ ଟୋଟାଲ ରହିବ। ଟିମ୍କୁ ଚାହିଁବେ କି 190, 195, ନହେଲେ 200। ଏବଂ ଆଳିପିଙ୍ଗଳ ଚାହିଁବ କି ୱିକେଟଟି ଗଳାଇବାକୁ। ସେଇ କାମ କରିବାକୁ ଆସୁଛନ୍ତି ବୋଲର ସନ୍ଦୀପ। ଦେଖିବା ରୋମାଞ୍ଚକ ଓଭର, ଶେଷ ଓଭର। ବାପି ଷ୍ଟ୍ରାଇକରେ। ପ୍ରଥମ ବଲ୍ ଘୁରାଇ ମାରିଥିଲେ, ଫିଲ୍ଡର ନାହାନ୍ତି, ନାହାନ୍ତି, ଫିଲ୍ଡର ହେଲେ।
4 run, 4 run, 4 run, 4 run, 4 run.
4, 4 run. ଦଳୀୟ ସ୍କୋର ପହଞ୍ଚିଲା 180 ରନରେ।
ମାନେ କଣ, ପଛରେ ଫିଲ୍ଡର ଥିଲେ ଗଛ ବାଜିଲେ ଦେଖିକି ଦିଆହବ ନାଇଁ ମାନେ?
ପୁଣି ଥରେ, ପୁଣି ଥରେ ରିଭର୍ସ ମାରିବାର ପ୍ରୟାସ ଥିଲା। ବଢିଆ ବ୍ୟାଟିଂ କରୁଛନ୍ତି ବାପି। ଏଇ ଓଭରକୁ ଭଲ ଭାବରେ ଫିନିଶ କରିବାକୁ ଚାହିଁବେ, ଟିମ୍ର ସବୁଠୁ ଭଲ ବେଟର ବ୍ୟାଟ୍ସମ୍ୟାନ। ପରବର୍ତ୍ତୀ ବଲ୍, ସନ୍ଦୀପ ଆସିବେ। ଆଉ ଏକ ଏକ୍ସଟ୍ରା, ବହୁତ ସାରା ଏକ୍ସଟ୍ରା ଦେଇ ସାରିଲେଣି। କମ ସେ କମ 50ରୁ 60 ରନ୍ ଏକ୍ସଟ୍ରା ଦେଇଛି ଟିମ୍ ଆଳିପିଙ୍ଗଳ। ପରବର୍ତ୍ତୀ ବଲ୍ ଉଡ଼ାଇଲେ ବଲ୍, ଲମ୍ବା ଛକ୍କା। ଏ ପ୍ରହାର ପରେ ପ୍ରହାର କରୁଛନ୍ତି ରହିବାର ନାଁ ନେଉନାହାନ୍ତି। ଏ ଛକା ସହାୟତାରେ ଦଳୀୟ ସ୍କୋର ପହଞ୍ଚିଲା 187 ରନରେ, 187। ପରବର୍ତ୍ତୀ ବଲ୍ ଦେଖିବା। ପୁଣି ଉଡ଼ାଇଲେ, ହେଲେ ଏଥରକ ବୋଲରଙ୍କ ହାତକୁ। ଟିମ୍ ହୋଇଯାଇଛି ଅଲ୍ ଆଉଟ୍ ଏବଂ 188 ରନ୍ ରହିବ ଟାର୍ଗେଟ ଟିମ୍ ଆଳି ପିଙ୍ଗଳ ପାଇଁ। 10 ମିନିଟ ରହିବ ବ୍ରେକ୍, ଆପଣ ଟିକେ ଶୀଘ୍ର ଷ୍ଟାର୍ଟ କରିବେ।
10 ମିନିଟ୍ ବ୍ୟକ୍ତି।
अच्छा स्कोर सेट किया है टीम काकर रुद्रपुर। राकेश और सुरेश दोनों ओपनर बल्लेबाज विक्की आएंगे गेंदबाजी। दो स्लिप रखा हुआ है, अच्छा फील्ड सेटअप। राकेश स्ट्राइक पर, पहला गेंद। बढ़िया बाउंस हमें देखने को मिला, अच्छा उछाल वहां पर, आराम से गेंद को रोका राकेश ने। बढ़िया बाउंस देखने को मिला है। बॉलर विक्की के साइड से अगर हम बात करेंगे, खचाखच दर्शक भरे हुए हमारे इस मैदान के ऊपर। ଭଲେଣ୍ଟିୟର ମାନେ ଆପଣ ଟିକେ ଚାରିପାର୍ଶ୍ୱରେ ରୁହନ୍ତୁ। फील्ड सेटअप बहुत ही बढ़िया नजर आ रहा है। अगला गेंद, दूसरा गेंद, बल्ले से एज लगा था, गेंद रोक नहीं पाएंगे विकेट कीपर। एक रन, टीम आली पिंगल का खाता खुला है। अच्छा थ्रो वहां पे, हर रन से एक थ्रो एक फील्डर ने किया वहां पे, अच्छा थ्रो डायरेक्ट लगा स्टंप पे, एक रन मिला, देखना पड़ेगा। सुरेश आएंगे स्ट्राइक पर। 188 रन का टारगेट, 188 रन का टारगेट ରହିବ टीम फ्रेंड्स क्रिकेट क्लब आली पिंगल ପାଇଁ। काकर रुद्रपुर सोचेगा कि किस तरीके से ये मैच को जीत के जाए, डिफेंड करे।
ସୁରେଶ ତା ଭଲ ନା ବା ଆପଣଙ୍କ ପାଖରେ ଅଛି।
ସୁରେଶ, ରାକେଶ।
अपील किया गया था, अंपायर ने नकारा। जितना बड़ा टारगेट है, उस हिसाब से खेलना पड़ेगा अली पिंगल को। बाउंड्री चाहिए। मैच किस तरीके से आप लेके जाएंगे दोनों ओपनर बल्लेबाज।
ସୋସିଆଲ ମିଡ଼ିଆରେ ଛାଡ଼ିବା ବା ବାବା, ଗୋଟେ ରେକର୍ଡ଼ିଂ କର କମିଟିଟା ଆମର।
हवा में गेंद, चलिए, ये बाहर की तरफ गेंद को भेजा है 6 रन के लिए। भाई, बल्लेबाज का नाम है सुरेश।
ହେଲା, ଜଷ୍ଟ ଭିଡ଼ିଓ ମାରିବ। ଆରେ ସିଷ୍ଟମ ଟିକେ ଅଲଗା ହେଲା, ଦେଖି ପୁରା ନୂଆ ସିଷ୍ଟମ।
खतरनाक शुरुआत जो सोच के साथ आए हैं सुरेश। अगला गेंद, सुरेश स्ट्राइक पे। ओ हो, मारने का प्रयास था, मारने का प्रयास था, सिंगल। चलिए, ओवर की समाप्ति। पहले ओवर के बाद स्कोर पहुंचा 7 रन पे। 7 रन का एक ओवर वहां पे गया है पहला ओवर। राकेश स्ट्राइक पर। जोर से मारने का प्रयास था, सिंगल के लिए जाएंगे बल्लेबाज, सिंगल भी आराम से मिलेगा। स्कोर की बात करेंगे, स्कोर पहुंचा 8 रन पे। बड़ा टारगेट, एक लंबा टारगेट, 188 रन का टारगेट रहेगा टीम आली पिंगल के लिए। अब सुरेश स्ट्राइक पे आएंगे। Next ball, Suresh on strike. चलिए, गेंद को छोड़ा है वाइड, गेंद बाहर की तरफ दिशा बदली, स्कोर पहुंचा 9 रन पे।
ଖାଇ ଦେଖିକି ଆଗକୁ ପଳେଇ।
शॉट भाई, सीधा हाथ में जाएगा। रिवर्स करने का प्रयास था और जहां पे मारना चाहते थे वहां पे गेंद गई नहीं, कनेक्शन सही नहीं बैठा। एक बड़ा झटका लगा है टीम आली पिंगल को। जबरदस्त गेंदबाजी, बढ़िया ने एक मास्टरमाइंड गेंदबाजी यहां पर। अगर हम स्कोर की बात करेंगे, और स्कोर पहुंचा है 9 रन पे। जी, लेग साइड के बाहर वाइड गेंद, अच्छी लाइन पे गेंदबाजी करनी पड़ेगी। काका रुद्रपुर चाहेंगे कि यहाँ पे एक अच्छा सेटअप किया जाए, अच्छी लाइन पे गेंदबाजी किया जाए। स्कोर की बात करें, स्कोर 10 रन पे ही है। संदीप on strike. चलिए, टाइमिंग बढ़िया है। ये लंबाई में भी छक्का रहेगा और दूरी में भी छक्का रहेगा। बल्लेबाज का नाम है संदीप, खतरनाक बल्लेबाजी और इस छक्के के साथ स्कोर पहुंचा है 16 रन पे।
ବଣ୍ଟି ଲେଖା ହେଇଥିବ, ମୁଁ ତା କିନ୍ତୁ ଭଲ ନା।
अगला गेंद, ओहो, जितना जोर से बल्ला घुमाया था, कनेक्ट होता तो बात कुछ अलग बनता। एक छक्का के बाद संदीप ऑन स्ट्राइक। ये फिर उड़ाया गेंद, नहीं रोक पाएंगे और एक चौका और इस चौके के साथ स्कोर पहुंचता हुआ 20 रन पे। ये फायर बल्लेबाज संदीप। मारेंगे। अच्छी कमबैक, अच्छी कमबैक, बढ़िया कमबैक। इसी के साथ ओवर की समाप्ति, 2 ओवर के बाद 20 रन। अब राकेश, टीम के सबसे एक्सपीरियंस बल्लेबाज विकी आएंगे अगला ओवर लेके, दूसरा ओवर अपने टीम के साइड से। ये शॉट तेजी से मारा है, रॉकेट की तरह जाएगा, 4। ये उड़ाया गेंद, ये उड़ाया पर सीधा सीधा हाथ में, कनेक्ट नहीं हुआ बल्ले से, राकेश हो जाएंगे आउट। दूसरा झटका लगा है टीम।
ବଢିଆ ବଲ, ବଢିଆ ବଲ, ପକେଇ ଦେ।
ତମର ଚିହ୍ନ କାଇଁ?
शॉट, शॉट, अरे भाई, लगातार बार बार और एक विकेट गिरा है संदीप के रूप में। विकेट पे विकेट गिर रहा है टीम आदिपिंगल का।
ଏ କଣ ଖାଲି ଛକା ବାଡ଼ିଆରେ ବ୍ୟସ୍ତ, ଆଉଟ୍ ହେବାରେ ବ୍ୟସ୍ତ? ଛୋଟ ବାଉଣ୍ଡ୍ରିରେ ଛକା ବାଡ଼େଇ ପାରୁନାହାନ୍ତି, ଆଉ କ'ଣ ବାଡ଼େଇବେ?
ଏଠି ଦୁର୍ଗେଶ ଥିଲା, କୌଣସି ଫାଇଦା ଉଠାଇ ପାରିନଥିଲେ ଦୁର୍ଗେଶ। ବହୁତ ଭେଟରାନ, ସୁନ୍ଦର ଫିଲ୍ଡିଂ ମଧ୍ୟ। ଆଜି ସୁନ୍ଦର କରାଯାଏ। ଏଠି ଏକ ଚାନ୍ସ।